ମୋର ଘର ପୋଡ଼ିଗଲା କ'ଣ, ଇଏ ଶଳା ଓଡ଼ିଶା ମଲେ ନାହିଁ, ଆହୁରି ଅଧିକ ଦୁର୍ନୀତି ବଢ଼ି ବଢ଼ି ଚାଲିଲା। ଇଏ କ'ଣ ସବୁ ହେଲା ନା, ବର୍ତ୍ତମାନ ଆମେ ଦେଖୁଛେ ଫେସବୁକ୍ ମାଧ୍ୟମରେ, ଇଏ ଆମର ସେ ଜଣେ କି ଲେକ୍ଚର, ତାଙ୍କ ନାଁ ଦୀପକ କ'ଣ ଜାଣିପାରୁନି, ସେ ଦୀପକ କ'ଣ, ମୋ କତିରେ ସେ ଭିଡ଼ିଓ ଅଛି। ଆଉ ମୁଁ ସେ ଦୀପକ ସାର୍ଙ୍କୁ ମଧ୍ୟ ପଚାରିଥିଲି, ମୁଁ କହିଲି କ'ଣ ସାର୍ ଏସବୁ ସିଏ ଟାଇଲି ଘର ଆଉ ଏଇସବୁ ପଇସା ପତ୍ର ଦିଆନିଆ, ଆଡ଼ମିଟ୍ କାର୍ଡ଼ ବାବଦ 600 ଟଙ୍କା ଲେଖା ନେଉଛନ୍ତି। ଆଚ୍ଛା, ଆଡ଼ମିଟ୍ କାର୍ଡ଼ ତ ରସିଦ ଦେଉନାହାନ୍ତି, 600 ଟଙ୍କା ଲେଖା ନେଉଛନ୍ତି। ତା ବାଦ କାହାକୁ କପି ଯୋଗାଇ ଦେବେ, ତା କତିରୁ 1000 ଟଙ୍କା ନେଉଛନ୍ତି। ତା ବାଦ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି। ଇଏ ସବୁ ଧନ୍ଦା ଚାଲିଛି ଆଜ୍ଞା। ଏଇଟା ଗୋଟେ ପୁରା ସାର୍ଟିଫିକେଟ୍ ବିକ୍ରୟ କେନ୍ଦ୍ର, ସାର୍ଟିଫିକେଟ୍ ବିକ୍ରୟ କେନ୍ଦ୍ର ହେଇଗଲା। ଏଠି ପାଠ ପଢ଼ା ପୁରା ସରିଗଲା।
ଲୁଇପା ରିଟର୍ନ, କମୁନି ଦୁର୍ନୀତି ବଢୁଛି ତାତି। ସ୍ଥିର କମିଟି ନହେଲେ ଦୁର୍ନୀତି କମିବନି ବୋଲି ମତ ମିଳିଛି। ମୟୂରଭଞ୍ଜ ଜିଲ୍ଲା ଓତଳା ବ୍ଲକ ଅଧୀନ ରାଢୁ ଅଞ୍ଚଳର ଲୁଇପା ମହାବିଦ୍ୟାଳୟ ବିଗତ 2ରୁ 3 ବର୍ଷ ଧରି ଦୁର୍ନୀତି ପାଇଁ ଖୁବ୍ ଚର୍ଚ୍ଚାରେ ରହି ଆସିଥିବା ବେଳେ ବର୍ଷେ ହେବ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଅଧ୍ୟକ୍ଷ ଆଦିକନ୍ତ ଦେଙ୍କ ବିରୋଧରେ ଅଭିଯୋଗ ଉଚ୍ଚ ନ୍ୟାୟାଳୟରେ ବିଚାରାଧୀନ ରହି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ପୁଣି ଅଧ୍ୟକ୍ଷ ଦାୟିତ୍ୱରେ ଥିବା ଗୌରାଙ୍ଗ ମହାପାତ୍ରଙ୍କ ନାମରେ ଆସିଛି ସାଂଘାତିକ ଅଭିଯୋଗ। ଆସନ୍ତୁ ଜାଣିବା କ'ଣ ସେ ଅଭିଯୋଗ।
ସରକାରଙ୍କ ତରଫରୁ ବାହାରିଲା ଯେ ଆମର ଏଇ ଅଞ୍ଚଳରେ ଯେକୌଣସି ମାନେ ତିନି ଜଣଙ୍କ ନାଁ ପଠାଯିବ ଏବଂ ତାଙ୍କର କ୍ରାଇଟେରିଆ ହେଲା 48 ବର୍ଷରୁ 68 ବର୍ଷ ପର୍ଯ୍ୟନ୍ତ ହେଇଥିବ ଏବଂ ସେମାନେ ମିନିମମ୍ କ୍ୱାଲିଫିକେସନ୍ ହେଉଛି ଗ୍ରାଜୁଏଟ୍ ହେଇଥିବେ। ଆଉ ସେମାନଙ୍କ ଭିତରୁ କାହାକୁ ଜଣକୁ ଦେଖିକି ପ୍ରେସିଡେଣ୍ଟ ହିସାବରେ ଗ୍ରହଣ କରାଯିବ ଏବଂ ସେଟାକୁ ସିଲେକ୍ସନ୍ ହେବ କେଉଁଠୁ ନା ଆମର ଯେଉଁଠିକି ଆମର ଡାଇରେକ୍ଟରେଟ୍ ଆଉ ଯିଏକି କମିଶନର ଲେବୁଲର। ଆଉ ସେଇ ଜିନିଷଟା ଥରେ ଯାଇଥିଲା, ସେ କୌଣସି କାରଣବଶତଃ ପୁଣି ଆଉ ଥରେ ଫେରିଆସିଲା। ଫେରି ଆସିବା ପରେ ପୁଣି ଆଉ ଥରେ ଆମେ ଶୁଣିବାକୁ ପାଇଲୁ ଯେ ହଁ, ମାନେ ଫେରି ଆସିଛି, ପୁଣି କ'ଣ ଅସୁବିଧା ହେଇଛି। ପୁଣି ଆଉ ଥରେ ଆମେ ଦେଇଥିଲୁ ଏବଂ ମୁଁ ବି ମଧ୍ୟ ଦେଇଥିଲି। ଆଉ ସେ ବାବଦରେ ତାପରେ ପରେ ପରେ ଆମେ ଶୁଣିଲୁ ଯେ ମୋର ଏବଂ ରଞ୍ଜନ କୁମାର ଦଳେଇ, ଯେ ମୁଁ ଡକ୍ଟର ଖଗେଶ୍ୱର ସିଂହ ଏବଂ ରଞ୍ଜନ କୁମାର ଦଳେଇ ଦୁଇ ଜଣ ଆମେ ଯେଉଁ ଦେଇଥିଲୁ, ସେ ଦୁଇ ଜଣଙ୍କ ନାଁ ଗୁଡ଼ାକ ପଠା ହେଇନାହିଁ, ଅନ୍ୟମାନଙ୍କ ପାଖରୁ ପଇସା ଖାଇକି ପଠେଇଛନ୍ତି ଏବଂ ସେମାନଙ୍କୁ ଦେବା ପାଇଁ ଯେ ପ୍ରେସିଡେଣ୍ଟସିପ୍ କରିବା ପାଇଁ ସେମାନେ ଚକ୍ରାନ୍ତ କରିକି ଚଲେଇଥିଲେ। ପୁଣି ଆଉ ଥରେ ସେଇଟା ପୁଣି ଫେରି ଆସିଛି ଏବଂ ଆମେ ଶୁଣିବା ପରେ ଏ ବିଷୟରେ ଯାଇକି ସବ୍ କଲେକ୍ଟରଙ୍କୁ ଦେଖା କରିଥିଲୁ ଏବଂ ସବ୍ କଲେକ୍ଟରଙ୍କୁ ମଧ୍ୟ କହିଥିଲୁ।
ପୁଣି ଅଭିଯୋଗରେ ଛନ୍ଦି ହେଉଛନ୍ତି କମ୍ପ୍ୟୁଟର ଅଧ୍ୟାପକ ସମୀର ନାୟକ। ସ୍ଥିର କଲେଜ କମିଟି ବି ଗଠନ ହୋଇପାରୁନାହିଁ ବୋଲି ହୋଇଛି ଅଭିଯୋଗ। ତାହେଲେ ଆସନ୍ତୁ ଶୁଣିବା କ'ଣ ଅଞ୍ଚଳବାସୀ କରିଛନ୍ତି ଅଭିଯୋଗ।
ମୁଁ ତ ଆଜ୍ଞା ଦେଖୁଛି, ଆମର ଏଇ ଯେଉଁ ଅଧ୍ୟକ୍ଷ, ଯେଉଁ ପ୍ରିନ୍ସିପାଲ ଆସୁଛନ୍ତି 11:30 ବେଳେ କଲେଜକୁ। ଲେକ୍ଚର ମାନେ ଯେଉଁ ଷ୍ଟାଫ୍ ମାନେ ଆସୁଛନ୍ତି 12:30, 1, ତାଙ୍କର ଇଚ୍ଛା ଅନୁସାରେ ଆସୁଛନ୍ତି। ପାଠ ପଢ଼ଉନାହାନ୍ତି କଲେଜରେ ଏବଂ ପ୍ରିନ୍ସିପାଲଙ୍କ ପାଖରେ ଲେକ୍ଚର ମାନେ ବସିକି ଥଣ୍ଡା ହବା ଖାଉଛନ୍ତି, ଆଡ଼ା ମାରୁଛନ୍ତି, କେଠି କ'ଣ ଯୋଜନା କରୁଛନ୍ତି, ପଇସା ଖାଇବା ସେସବୁ ଯୋଜନାରେ ରହୁଛନ୍ତି। ପିଲାମାନଙ୍କୁ ଆଜ୍ଞା ସେମାନେ ହେଉଛନ୍ତି ଜେରକ୍ସ କରିକି, କଲେଜ ଜେରକ୍ସ ମେସିନ୍ରୁ ଜେରକ୍ସ କରିକି ପିଲାମାନଙ୍କୁ ଡକା ହେଉଛି ଆଜ୍ଞା। ପାଠ ଆଦୌ ପଢ଼ାଯାଉନାହିଁ କଲେଜରେ।
ଏ ବିଷୟରେ ଆପଣ କେଉଁଠି ଅଭିଯୋଗ କରୁଛନ୍ତି?
ନା, ଅଭିଯୋଗ କରିନଥିଲେ। ଥରେ ମୁଁ ଲେଖିକି ଦେଇଥିଲି, ହାୟର ଏଜୁକେସନ୍ ଲେଖିକି ଦେଇଛି। ଗାଁ ଲୋକ ସବୁ ମିଶିକି ଦସ୍ତଖତ କରିକି ଆମେ ଦେଇଛୁ, କିନ୍ତୁ ସରକାରଙ୍କର କିଛି ପ୍ରତିକ୍ରିୟା ନାହିଁ। ଆମେ ତ ଜାଣିଛୁ ଯେ କପି ଜେରକ୍ସ କରିକି ଦିଆହେଉଛି ଆଜ୍ଞା, ଯେ କହିଦେବା କି ହେଉଛି ପିଲାମାନେ ନେଇ କପି କରିବା ସେଟା କିଛି ନାହିଁ। କିନ୍ତୁ ବାହାର କଲେଜର ଯେଉଁ ଏକ୍ସଟର୍ନାଲ୍ ମାନେ ଆସୁଥିଲେ, ଏଠି ମଦ ମାଂସ ଖାଉଥିଲେ, ପଇସା ନେଉଥିଲେ, ସେମାନେ କିଛି କହୁନଥିଲେ, ଦେଖୁନଥିଲେ। ଏମାନେ ମନ ଇଚ୍ଛା କାରବାର କରୁଥିଲେ। ଏବଂ ମୁଁ ମଧ୍ୟ ବଡ଼ସାହିଟା ସେ ଯେଉଁ କ'ଣ ନଳଗୋଲା କଲେଜରେ ଯେଉଁ ଆସିଥିଲେ, ମୁଁ ତାଙ୍କ ପ୍ରିନ୍ସିପାଲକୁ ଜଣେଇଥିଲି ଯେ ଆପଣଙ୍କର ଏରକମ ଏକ୍ସଟର୍ନାଲ୍ ମାନେ ଆସୁଛନ୍ତି, ଏଠି ପଇସା ପତ୍ର ନେଉଛନ୍ତି, ମଦ ଖାଉଛନ୍ତି, ଏଠି କପି ପିଲାମାନଙ୍କୁ ଲିଖିତ ଆକାରରେ ଦିଆଯାଉଛି।
ଅଧ୍ୟାପକମାନେ କଲେଜ ଭିତରେ ମଦ ଖାଇ ମଦ ବୋତଲ
ହଁ, ମଦ ବୋତଲ ପିଉଛନ୍ତି। ଆମର ସେ ବାଡ଼ିରେ ପକେଇଥିଲେ ପଛଆଡ଼େ, ସେ ଯେଉଁ ଚୁଇଁ ବିଲି ଗୋଟେ ପିଲା କୁହନ୍ତି, ତାଙ୍କ ବାଡ଼ିରେ ସେଠି ବହୁତ ସେ ବୁରେ ସେ ଲୋକ ଆସିକି ଗଣ୍ଡଗୋଳ ପାଟିତୁଣ୍ଡ କରିଥିଲେ। ଆମର ସେଠି ଯେଉଁ ମଦ ପିଉଛନ୍ତି, ଆମର ସେ କମ୍ପ୍ୟୁଟର ସାଇନ୍ସର ସେ ଯେଉଁ କ'ଣ ସେ ସମୀର ନାୟକ ବୋଲି ସେ ଲେକ୍ଚର ଜଣେ, ସେ ପ୍ରବଳ ମଦ ପିଉଛନ୍ତି। ମୁଁ ତାର ସାକ୍ଷୀ ଅଛି ଆଜ୍ଞା, ମୁଁ ଦେଖିଛି। ପିଲାମାନେ ଯେତେବେଳେ ପରୀକ୍ଷା ଦେଉଛନ୍ତି, ପରୀକ୍ଷା ପଛଆଡ଼େ ମୁଁ ଯାଇଥିଲି ତାଙ୍କ ପାଖକୁ ସମୀର ସାର୍ଙ୍କ ସହିତ ଦେଖା କରିବା ପାଇଁ, ସେଥିରେ ମଦ ପିଉଛନ୍ତି ଏକ୍ସଟର୍ନାଲ୍ ସହିତ ବସିକି। ସାର୍ ମଦ ପିଇକି ପେଣ୍ଡାଲ ନାଚିଲେ ନାଚିଲେ ଛାତ୍ରୀମାନଙ୍କୁ ସେ ଦୁର୍ବ୍ୟବହାର କରିଛନ୍ତି। ତେଣୁ ତାପରେ ବି ପ୍ରିନ୍ସିପାଲ କୌଣସି ପଦକ୍ଷେପ ନେଇନାହାନ୍ତି।
ମହାଭାରତର ମହାନାୟକ ଅର୍ଜୁନଙ୍କ ପରି ଯିଏ ଲୁଇପା ଆନ୍ଦୋଳନର ହୃଦସ୍ପନ୍ଦନ ଥିଲେ, ସେଇ ମନ୍ମଥ ପଣ୍ଡା ମଧ୍ୟ ଦେଇଛନ୍ତି ନିଜର ମନ୍ତବ୍ୟ। ଆସନ୍ତୁ ଜାଣିବା ସେ କାହିଁକି କଲେଜ କର୍ତ୍ତୃପକ୍ଷଙ୍କ ଉପରେ ହୋଇଛନ୍ତି ବିବ୍ରତ।
ନା, ଏଇଟା ହେଉଛି ଆମର ପରୀକ୍ଷା ଏକ୍ଜାମିନେସନ୍ ଫି ନିଆହେଉଥିଲା। ମୁଁ କହିଲି ଏକ୍ଜାମିନେସନ୍ ସେକ୍ସନ୍ ଅଲଗା ଅଛି, ଆପଣ ସେ ଟାଇଲି ଘର କ'ଣ କରୁଥିଲେ? ଆଁ?
ଏସବୁ ସେ ଆଡ଼ମିଟ୍ କାର୍ଡ଼ ବାବଦ କ'ଣ 600 ଟଙ୍କା ଲେଖାଁ ନେଉଛନ୍ତି। ସାର୍ଟିଫିକେଟ୍ କିଏ ପାସ୍ କଲା, ସାର୍ଟିଫିକେଟ୍ ନେବ, ତା କତିରୁ 800 1000 ମନ ଇଚ୍ଛା ନେଉଛନ୍ତି। ଆଉ ଜଣେ ପିଲା, ସେ ଶରତ ଆଡ଼ୁ କିଏ ପିଲା ମନୋଜ ସିଂ, ତା ସ୍ତ୍ରୀ ଏଠି ପରୀକ୍ଷା ଦେଇଥିଲା ଆଜ୍ଞା, ତା କତିରୁ ମଧ୍ୟ ପଇସା ନେଇଛନ୍ତି, ବାଇ ଫୋନ୍ପେ ମାଧ୍ୟମରେ ପଇସା ନେଇଛନ୍ତି। କିନ୍ତୁ ପ୍ରିନ୍ସିପାଲ ମହୋଦୟ ଏସବୁ ପଚାରିଲା ବେଳକୁ କହିଲେ ନା ସେ ଘର ଭଡ଼ା ବାବଦ କାଳେ ପଇସା ନେଇଛନ୍ତି। ଆରେ, ଘର ଭଡ଼ା ବାବଦ ସିଏ 600 ଟଙ୍କା କି? ୟାର ବିଧିବଦ୍ଧ ତଦନ୍ତ ଦରକାର। ବିଧିବଦ୍ଧ ନହେଲେ ପୁଣି ଆଉ ଥରେ ନିଆଁ ଜଳିବ, ବିରାଟ ଆକାର ରୂପ ଧାରଣ କରିବ। ନହେଲେ ଇଏ ପ୍ରିନ୍ସିପାଲ ମହୋଦୟଙ୍କୁ ଆମେ ତାଙ୍କୁ ଜୁତା ମାଳ ଦେଇ ଏଇଠୁ ବିଦାୟ କରିବା।
ମୟୂରଭଞ୍ଜ ଜିଲ୍ଲା ଓଦଳାରୁ ଦିଲ୍ଲୀପ କୁମାର ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।